Hello, welcome back to my new YouTube channel Journey with Rinki. ଏଟା ମୁଁ ଆଜି ମୋ ମାମୁଁ ଘରେ ଅଛି, ବଟ୍ ଭିଡ଼ିଓଟା ଆଜିର ନୁହେଁ, ଏଇଟା ଦୋଳ ଯାତ୍ରା ଦିନର ଭିଡ଼ିଓ। ଆମେ ଦୋଳଯାତ୍ରା ଦେଖି ବାହାରିଥିଲୁ ଆଉ ଆମ ପୁଅ ଆମକୁ ନେଇ ଏବେ ଦୋଳ ମଣ୍ଡପରେ ଛାଡ଼ିବ, ଆମେ ଯାତ୍ରା ଦେଖିଯିବୁ। ସେଇଠି ଗଲେ ମୁଁ ଆଉ ବାକି ସବୁ କିଛି ଦେଖେଇବି। ଆଉ ସେଇଠି ପହଞ୍ଚି ସାରିଲା ପରେ ଆମେ କ'ଣ କରୁଛୁ, କେତେ ମଜାମସ୍ତି କରୁଛୁ, ସବୁ ଦେଖେଇବି। ଆଉ ଏବେ ଆସିକି ମୁଁ ଯାତ୍ରା ମଣ୍ଡପରେ ପହଞ୍ଚି ସାରିଛି। ଆଉ ଚାଲନ୍ତୁ ଯିବା ବୁଲିବା ଯାତ୍ରା କେମିତି କ'ଣ ମୋ ମାମୁଁ ଘର ଯାତ୍ରା ହେଇଛି। ଆଉ ଆମେ ଟିକେ ଜଲ୍ଦି ଆସିକି ପହଞ୍ଚିଗଲୁ। ସୋ ଯାତ୍ରା ପଡ଼ିଆରେ ଏପର୍ଯ୍ୟନ୍ତ କେହି ଲୋକ ସେତେ ନାହାନ୍ତି, କାହିଁକିନା ଗାଁରେ ଯେତେବେଳେ ଠାକୁର ଆସୁଛନ୍ତି ନା, ଠାକୁରଙ୍କର ସମସ୍ତେ ସେପଟେ ଅଛନ୍ତି। ଆମେ ଟିକେ ଜଲ୍ଦି ଭିଡ଼ିଓ ବନେଇବା ଚକ୍କରରେ ଜଲ୍ଦି ଟିକେ ପଳେଇ ଆସିଲୁ। ଦେଖେ, ଇଏ ଏଠି ଗୋଟେ ମୋର ପୁରୁଣା ସାଙ୍ଗ ଆଇସ୍କ୍ରିମ୍ ଷ୍ଟଲ୍ ଖୋଲିକି ବସିଛି। ସିଏ ବି ଦେଖାଲା, ସିଏ ବି କ୍ୟାମେରା ଦେଖିକି ପୁରା ଅନେଇଛି। ଆଉ ଏପଟେ ଏମିତି ଏଗୁଡ଼ା ସବୁ ଏମିତି ଏପଟେ ପଡ଼ିଛି, ଖାଲି ବେଶୀ କିଛି ପଡ଼ିନି, ବାସ୍ ସେଇ ପିଲାଙ୍କ ଖେଳଣା। ନହେଲେ ଆଗରୁ ତ ବହୁତ ଭଲ ହୁଏ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ବହୁତ ଭଲ ହୁଏ। ଏବେ ସେମିତି ଆଉ କେହି ଯାତ୍ରା ଫାତ୍ରା ବୁଲାବୁଲି କରୁନାହାନ୍ତି, ତ ଏମିତି କିଛି ଭଲ। ଖରାରେ ବୁଲିକି ଟିକେ ଟିକେ ଶୋଷ ଲାଗିଥିଲା। ଏଠି ତ ପାଣି ମିଳିବନି, ତ ଆମକୁ ଏଇସବୁରେ କାମ ଚଳାଇବା ପାଇଁ ପଡ଼ୁଛି। ଏସବୁରେ ଟିକେ ଆଡ଼ଜଷ୍ଟ କରିଦେଉଛୁ, ଆଉ କ'ଣ କରିବୁ? ଖରା ତ ବହୁତ ଜୋରରେ ହେଉଛି। ଏବେ ଦେଖନ୍ତୁ, ମୋ ମାଇଁ ଲାଷ୍ଟରେ ଆମ ପୁଅ ଯାଇକି ପୁଣି ଥରେ ମାଇଁକି ନେଇକି ଆସିଲା। ସେ ଆସୁଛନ୍ତି ଧୀରେ ଧୀରେ ଝୁଲି ଝୁଲି। ଆଉ ଆମେ ଆସିକି ଏଠି ତାଙ୍କୁ ୱେଟ୍ କରୁଛୁ, ସେ ବି ଆସିକି ପହଞ୍ଚିଲେ। ଇଏ ହେଉଛି ମୋର ସବୁଠୁ ସାନ ଭାଇ ସିନୁ। ଇଏ ଏମିତି ଯାଇକି ଠାକୁରଙ୍କ ସହିତ ବୁଲୁଥିଲା, ତ ଏମିତି କଲର୍ ହେଇକି ବୁଲୁଛି। ଆଉ
ସବୁଟା ଖାଲି ରଙ୍ଗ।
ଆମ ଆଇସ୍କ୍ରିମ୍ ଖିଆ ସରିଲା ପରେ ଏବେ ମାମୁଁ ଭାଣିଜୀଙ୍କର ଆଇସ୍କ୍ରିମ୍ ଖିଆ ଷ୍ଟାର୍ଟ ହେଇଗଲା। ଆଉ ସେ ତ ମାମୁଁକୁ ଆଇସ୍କ୍ରିମ୍ ଖାଇ କେତେ ଖୁସି। ଆଉ ଏବେ ତ ଯାତ୍ରା ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି। ଏଠି ଛୁଆ ଦୁଇଟା ଏମିତି ସେ ତାଙ୍କର ଭିଡ଼ିଓ ସୁଟ୍ କରୁଥିଲେ, ମୋତେ ଟିକେ ଭଲ ଲାଗିଲା, ତ ମୁଁ ଟିକେ ଏଠି ଛିଡ଼ା ହେଇକି ଦେଖୁଥିଲି। ଆଉ ଏବେ ଆମେ ଚାଲିଲୁ ଧୀରେ ଧୀରେ ବାହାରକୁ, ତଳକୁ ଯାଇକି କ'ଣ ଟିକେ ଖାଇବୁ, ତାପରେ ଘରକୁ ଯିବୁ। ଆଉ ଆମେ ଏଠି ଭିଡ଼ ଭିତରେ ବୁଲିଲା ବେଳକୁ ଏମାନେ ମାମୁଁ ଭାଣିଜୀ ତାଙ୍କର ଆରାମରେ ବୁଲି ଚାଲିଛନ୍ତି। ସିଏ ତାଙ୍କୁ କାହାକୁ ଖୋଜିବାର ନାହିଁ, କିଛି ନାହିଁ, ତାଙ୍କର ବିନ୍ଦାସରେ ଚାଲିଲେ। ଆମେ ଆମର ଏଠି ତାଙ୍କୁ ଖୋଜିବାରେ ବ୍ୟସ୍ତ।
ଏଇଠି ଲଙ୍କା ଖାଇଥାନ୍ତେ। ହଁ, ଲଙ୍କା ଖାଇବା।
ଖାଇବା ସାରି ଆମେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। ଆଉ ସେଇ ଭିତରେ ସିନୁକୁ ମାଇଁ ଖୋଜିବା ପାଇଁ ଖୋଜୁଥିଲେ। ସୋ ମୁଁ ଟିକେ ଛିଡ଼ା ହେଇକି କ'ଣ କରିବି ବୋଲି ସେଇଠି ଟିକେ ଛିଡ଼ା ହେଇକି ଏମିତି ଏପଟ ସେପଟ ବୁଲୁଛି। ଆଉ ତାପରେ ସେଇଠି ମୋର ଗୋଟେ ସାଙ୍ଗ ଦେଖା ହେଇଗଲା। ଇଏ ହେଉଛନ୍ତି ସେଇ ସାଙ୍ଗ। ଆଉ ଏବେ ଆମେ ଯାତ୍ରା ସନ୍ଧ୍ୟା ହେଇଗଲାଣି, ସୋ ଏବେ ଆମେ ଘରକୁ ବାହାରିଲୁ। ଏବେ ଘରକୁ ଯିବୁ ବୋଲି ଆଉ ଚାଲିକି ଯାଉଛୁ। ଆଉ ଫାଇନାଲି ଆମେ ଦୋଳ ମଣ୍ଡପରୁ ବାହାରକୁ ବାହାରି ଆସିସାରିଛୁ। ଆଉ ଏଠି ମୋର ଗୋଟେ ସାଙ୍ଗ ଦେଖାଯାଇଛି। ଇଏ ଗୋଟେ ମୁଁ ହେଉଛି ମୋର ଛୋଟବେଳର ସାଙ୍ଗ। ତା ସହିତ ଆଉ ଗୋଟେ ବି ସାଙ୍ଗ ଦେଖାଯାଇଥିଲା, ତାକୁ ବି ମୋ ପାଖକୁ ଡାକିଥିଲି। ଆଉ
ଟିକେ।
ରଙ୍ଗ ଟିକେ ମାରିଦବ।
ମୁଁ ଏଇଠି ମାରିବି।
ହଁ, ମୁଁ ମାରି, ମୁଁ ଆଗ ରାଗ ସାରେ, ମୁଁ ଏତେ ଆଉ ମାରି ସାରେ। ହଁ, ମୁଁ ମାରି।
ଦେଖିଲେ ତ ସେ ମୋ ଅବସ୍ଥା କ'ଣ କଲା। ସେଇଠୁ ଆମେ ଡାଇରେକ୍ଟ ପଳେଇ ଆସିଲୁ ଟିକେ ଚାଉମିନ୍ ଖାଇବୁ ବୋଲି, କାହିଁକିନା ମୋ ପେଟ ପୂର୍ଣ୍ଣ ଥିଲା। ସୋ ମୁଁ ଟିକେ ଚାଉମିନ୍ ଖାଇଲି। ଏବେ ଚାଉମିନ୍ ଖାଇକି ଘରକୁ ଗଲୁ। ଆଉ ଘରେ ପହଞ୍ଚିଲା ବେଳକୁ ମୋ ଆଈ ଦେଖ ଏଇଟା କ'ଣ ଗୋଟେ ଦେଉଛି କେଜାଣି।
ଆପଣ ତ ମାନେ ଆଗରୁ କେବେ ଖାଇନଥିବେ।
କହିଲ ଟିକେ ଆଉ ଥରେ କହ, ଏଟା କଣ?
This is ଦୁଦୁରା। ଆଗରୁ ତ ଆପଣ କେବେ ଖାଇନଥିବେ, ଦେଖିଦିଅନ୍ତୁ ଦୁଦୁରା।
ସୋ ଆପଣମାନେ ତ ଦେଖିଲେ ଆଜି ଦିନଟା ଆମେ କେମିତି ମଜାମସ୍ତି କଲୁ, ଏନ୍ଜୟ କଲୁ, ବୁଲାବୁଲି କଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଟିକେ ଲାଇକ୍ କରିଦେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ। ଆଉ ହଁ, ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ ଆଉ।